ମହଙ୍ଗା ପଡ଼ିଲା ଟିକଟକ୍। ଆଜି ରାଉରକେଲା ଗୋଲଘର ବସ୍ତିର ଅଲିନ ଗୋଛାୟତ ନାମକ ଜଣେ ଯୁବକ ଟିକଟକ୍ କରୁଥିବା ବେଳେ ଛାତରୁ ଖସି ଗୁରୁତର ହୋଇପଡ଼ିଛନ୍ତି। ଯୁବକ ଜଣକ ସେକ୍ଟର 6ର ଆର୍ଏସ୍ପି କ୍ୱାର୍ଟର ଦୁଇ ମହଲା ଛାତ ଉପରେ ଟିକଟକ୍ ଭିଡିଓ କରୁଥିବା ବେଳେ ଅସାବଧାନତା କାରଣରୁ ତଳେ ପଡ଼ି ଗୁରୁତର ହୋଇପଡ଼ିଛନ୍ତି। ପ୍ରଥମେ ତାଙ୍କୁ ଆଇଜିଏଚ୍ ଏବଂ ପରେ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ଯେଭଳି ଭାବେ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସମୟରେ ଯୁବକଙ୍କ ଅବସ୍ଥା କେତେ ଗୁରୁତର ରହିଛି। ଦୁଇ ତାଲା ଉପରୁ ତଳକୁ ଖସି ପଡ଼ିଛନ୍ତି ଏହି ଯୁବକ। ଟିକଟକ୍ କରୁଥିବା ସମୟରେ ଏଭଳି ଏକ ଦୁର୍ଘଟଣାର ଶିକାର ହୋଇଛନ୍ତି। ଛାତ ଉପରେ ଚଢ଼ି ଟିକଟକ୍ କରୁଥିଲେ ଏବଂ ଅସାବଧାନତା ପାଇଁ ସେ ତଳେ ପଡ଼ିଯାଇଛନ୍ତି। ତାଙ୍କ ଅବସ୍ଥା ଗୁରୁତର ରହୁଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଟିକଟକ୍ କରିବା ମହଙ୍ଗା ପଡ଼ିଛି ଏହି ଯୁବକଙ୍କୁ। ଦୁଇ ତାଲା ଉପରୁ ତଳକୁ ଖସି ବର୍ତ୍ତମାନ ସମୟରେ ଯୁବକ ଜଣକ ଗୁରୁତର ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି। କଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ, ସେ ଯୁବକ ଜଣକ ହେଲେ ଅଲିନ ଗୋସାଇ, ସେ ଗୋଲଘର ବସ୍ତିର ରହନ୍ତି ଏବଂ ସେ ଆଜି ପାଖାପାଖି 11:30ରୁ 12ଟା ଭିତରେ ସେ ଯୋଉ ବସ୍ତି ପାର୍ଶ୍ୱରେ ଅଛି ଆରଏସପି କ୍ୱାର୍ଟର, ସେକ୍ଟର 6 ଜି ବ୍ଲକ, ସେଇ ଦୁଇତାଲା ଘର ଏବଂ ସେ ଛାତ ଉପରେ ଯାହା କୁହାହଉଛି 2ରୁ 3 ଜଣ ଥିଲେ ଏବଂ ଇଏ ଦୌଡ଼ିବା ଅବସ୍ଥାରେ ଟିକଟକ୍ ଭିଡିଓ କରୁଥିଲେ। ସେଇ ସମୟରେ ଅସାବଧାନତା ଯୋଗୁଁ ଯୋଉ ଗାର୍ଡ ୱାଲ ଅଛି, ସେଟା ପାଖାପାଖି 4ରୁ 5 ଫୁଟ ଗାର୍ଡ ୱାଲ ଥାଏ, ସେ ଅସାବଧାନତା ଯୋଗୁଁ ତଳେ ପଡିଯାଇଥିଲେ। ତଳେ ପଡି ଆହତ ହେବା ପରେ ତାଙ୍କୁ ପ୍ରଥମେ ରାଉରକେଲା ସରକାରୀ ହସ୍ପିଟାଲ ନିଆଯାଇଥିଲା ଏବଂ ସେଠାରୁ ଡାକ୍ତର ଅଧିକା ଚିକିତ୍ସା ନିମନ୍ତେ ଆଇଜିଏଚ୍ କୁ ସ୍ଥାନାନ୍ତର କରିଥିଲେ ଏବଂ ସେ ଆଇଜିଏଚ୍ ରେ ଚିକିତ୍ସାଧୀନ ଥିବା ଜଣାପଡୁଛି।
ନିହାତି ରୂପେ ଆପଣ ଯେଉଁ ଭାବେ ସୂଚନା ରଖୁଛନ୍ତି, ବର୍ତ୍ତମାନ ସମୟରେ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଯେହେତୁ ଟିକଟକ୍ କରୁଥିଲେ ଏବଂ ସାବଧାନତା ଅବଲମ୍ବନ କରିନଥିଲେ, ତେଣୁ ଏକ ଦୁର୍ଘଟଣାର ଶିକାର ହୋଇଛନ୍ତି ଏହି ଯୁବକ ଜଣକ। ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବୁ, ଯେଉଁମାନେ ଟିକଟକ୍ କରୁଛନ୍ତି ସେମାନେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ଏଭଳି ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ପ୍ରତାପ।